ଦିଗପହଣ୍ଡି ବସଷ୍ଟାଣ୍ଡଠାରେ ରବିବାର ଦିନ ଶୁଭାରମ୍ଭ ହୋଇଥିବା ସ୍କାଏ ଇ ମୋଟର୍ସ ତଥା ବ୍ୟାଟେରୀ ଚାଳିତ ବାଇକ୍ର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତ୍ରୀ ଶୀତଲ ମହାପାତ୍ର ଯୋଗଦେଇ ପ୍ରଶଂସକଙ୍କ ଗହଣରେ ଏହାର ଉଦ୍ଘାଟନ କରିଥିଲେ। ତେବେ ଅଭିନେତ୍ରୀ ଶୀତଲଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଉପସ୍ଥିତ ଯୁବକ ଯୁବତୀଙ୍କ ସହ ସେଲଫିର ମଜା ବେଶ୍ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଥମ ଥର ପାଇଁ ଏଠାକୁ ଆସୁଥିବାରୁ ବହୁତ ଖୁସି ଲାଗୁଥିବା ଶୀତଲ କହିଥିଲେ। ପ୍ରାଞ୍ଚାଇଜ ଆନନ୍ଦ ଇଭି ଆନୁକୂଲ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କମ୍ପାନୀ ଆର୍ ଲାଲି ଆଚାରୀ, ସମ୍ମାନିତ ଅତିଥି ରୂପେ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, କାଉନସିଲର ଦୀପକ ମିଶ୍ର, ସିନିୟର ମ୍ୟାନେଜର ଗୋପାଳ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ଶାଖା ମାଲିକ ଇପାରୀ ସୁରେଶ ଶେଷରେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ ଜଣାଇଥିବା ବେଳେ ଭି ବଚନ ରାଜୁ ସମେତ ଅନ୍ୟ କର୍ମକର୍ତ୍ତା ସହଯୋଗ ପ୍ରଦାନ କରିଥିଲେ। ଦିଗପହଣ୍ଡିରୁ କିରଣ କୁମାର ବେହେରାଙ୍କ ରିପୋର୍ଟ।